Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଉଠିଗଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟ୍ରାକ୍ଚୁଆଲକୁ ଉଠାଇଦେଲେ, କିନ୍ତୁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠାଇଲେ ବହୁତ ସାରା ବିଳମ୍ବ ଚାଲିଛି ଏପର୍ଯ୍ୟନ୍ତ ବି। ଆପଣଙ୍କର ହାଇସ୍କୁଲ କଥା ଯଦି ଦେଖିବା, ହାଇସ୍କୁଲରେ ବି କଣ୍ଟ୍ରାକ୍ଚୁଆଲର ଯେଉଁ ଦରମା ଯେଉଁ ବୃଦ୍ଧି ସହିତ ଦରମା ଯେଉଁ ଲାଗୁ ହେବା କଥା, ସେ ଦରମା ଆପଣଙ୍କର ହେଉନି, ମେମୋ ବି ଆପଣଙ୍କର ପାସ୍ ହେଉନି। ତାପରେ ଯଦି ଦେଖିବା, ବହୁତ ସାରା ଡିପାର୍ଟମେଣ୍ଟ ବି ଏବେ ବି ଅନ୍ତର୍ଭୁକ୍ତ କରାଯାଇ ନାହିଁ। କିଛି ଡିପାର୍ଟମେଣ୍ଟକୁ ଅନ୍ତର୍ଭୁକ୍ତ କରାଗଲା ପରେ ବି ସେମାନଙ୍କର ଦରମା ଆଜି ପର୍ଯ୍ୟନ୍ତ ଆସିନାହିଁ। ଏଠି ଦେଖିବା, ଯେଉଁ ଓଡ଼ିଶା କଥା ଯଦି କହିବା, ଦୁଇ ଦୁଇ ପ୍ରକାର ନିଯୁକ୍ତି ହେଉଛି। ଗୋଟେ ଆପଣଙ୍କର ଆଉଟସୋର୍ସିଂ, ଆଉ ଗୋଟେ ଅଛି ପୁରା ଡାଇରେକ୍ଟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ରିକ୍ରୁଟମେଣ୍ଟ ରହୁଛି, ଆଉ ଗୋଟେ ଆଉଟସୋର୍ସିଂ ଦ୍ୱାରା ରିକ୍ରୁଟମେଣ୍ଟ ରହୁଛି। ଯଦି ଦେଖିବା, ସମସ୍ତେ ଯଦି ଏକା ସାଙ୍ଗରେ କାମ କରୁଛନ୍ତି, ଦରମା ଏକା ମିଳିବା ଦରକାର। ଯଦି ସମସ୍ତେ 6 ଘଣ୍ଟା କି କେଉଁ ଡିପାର୍ଟମେଣ୍ଟର 8 ଘଣ୍ଟା ଡ୍ୟୁଟି ଆପଣଙ୍କର ହେଉଛି, ଆଉଟସୋର୍ସିଂ କଥା କୁହନ୍ତୁ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କଥା କୁହନ୍ତୁ, ସମସ୍ତେ ସମାନ ଭାବରେ କାମ କରୁଛନ୍ତି, ସମାନ ସମୟ ଦେଉଛନ୍ତି, ତେଣୁକରି ଦରମା ବି ସମାନ ଆସିବା ଦରକାର। ତା ସହିତ ଯେଉଁମାନଙ୍କର ଗ୍ରେଡ୍ ପେ ଯେତିକି ଗ୍ରେଡ୍ ପେ ପାଇବାର ହକ୍, ସେମାନେ ବି ସେତିକି ଗ୍ରେଡ୍ ପେ ପାଇବା ଦରକାର। ଏଠି ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ସରକାର ଗୋଟେ ପଟେ ରଖିଲା ପରେ ଆଉଟସୋର୍ସିଂ ବାଲାଙ୍କୁ ଗୋଟେ ପଟେ ରଖୁଛନ୍ତି, ଯିଏକି ଆଉଟସୋର୍ସିଂର ଆଜି ପର୍ଯ୍ୟନ୍ତ କିଛି ବି ବିଚାର କଲେ ନାହିଁ। ଆଉଟସୋର୍ସିଂ ବାଲା ବହୁତ ଥର ଆଲୋଚନା କରିଛନ୍ତି, ସଚିବ ସହିତ ଆଲୋଚନା କରିଛନ୍ତି, ତା ସହିତ ସରକାରଙ୍କ ସହିତ ବି ଆଲୋଚନା କରିଛନ୍ତି, କିନ୍ତୁ ଆଉଟସୋର୍ସିଂର କିଛି ବି ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନି, କୌଣସି ବି ରେଜଲ୍ଟ ଆସିନି। ବହୁତ ଥର ଆଲୋଚନା ପରେ ବି ସେମାନେ ଏବେ ପୁରାପୁରି ନ ଆଶାନୁରୂପେ ନିରାଶ ହୋଇ ଫେରିଛନ୍ତି। ଦେଖିବା, ଆଉଟସୋର୍ସିଂ ବାଲା ପୁଣି ଥରେ ଷ୍ଟ୍ରାଇକ୍କୁ ପୁରାପୁରି ଆପଣେଇଛନ୍ତି, ଷ୍ଟ୍ରାଇକ୍ କରିବେ। ଷ୍ଟ୍ରାଇକ୍ର ଡେଟ୍ ବି ଆଜି ଆମେ ଆଲୋଚନା କରିବା। ତା ସହିତ ସରକାର ସହିତ କି କି ଆଲୋଚନା କରିଥିଲେ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଦାବି କ'ଣ ରହୁଛି, କେତେଟା ଦାବି ରହୁଛି ଆଉଟସୋର୍ସିଂ ବାଲାଙ୍କର, ସେ ପ୍ରତି ବି ଆଜି ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଡେଟ୍ ଦେଖନ୍ତୁ ଏଠି 11/11/2022ରେ ନୋଟିସ୍ ଆସିଛି। ରେଫରେନ୍ସ ନମ୍ବର ପଡ଼ୁଛି 46। ସମ୍ମାନୀୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର, ଯିଏକି ମାନ୍ୟବର ମୁଖ୍ୟ ଶାସନ ସଚିବ ଓଡ଼ିଶା। ବିଷୟ ସବଜେକ୍ଟ ପୁରା ମେନସନ୍ କରାହେଇଛି କି ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ ଓ ସ୍ଥାୟୀ ନିଯୁକ୍ତି ସମ୍ପର୍କରେ। ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା ଅଛି, ତାକୁ ଉଚ୍ଛେଦ କରିଦିଆଯିବ, ତା ସହିତ ସ୍ଥାୟୀ ନିଯୁକ୍ତି କରାଯିବ, ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ରହୁଛି ସେଟାକୁ ରେଗୁଲେସନ୍ କରିବା ଲାଗି ପୁରା ସବଜେକ୍ଟରେ ମେନସନ୍ କରାଯାଇଛି। ମହାଶୟ, ତିନି ଗୋଟି ଗଣତାନ୍ତ୍ରିକ ବୃହତ ଆନ୍ଦୋଳନ ମାନ୍ୟବର ଅର୍ଥମନ୍ତ୍ରୀଙ୍କ 22/12/2017 ରିଖ ପ୍ରତିଶ୍ରୁତି ଓ ଅର୍ଥ ସଚିବଙ୍କ ଦ୍ୱାରା ଆହୁତ 14/3/2018 ରିଖ ବୈଠକର ପ୍ରତିଶ୍ରୁତି ଅନୁଯାୟୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ରାଜ୍ୟର ବିଭିନ୍ନ ଜିଲ୍ଲା ମୁଖ୍ୟ ଦପ୍ତର ତଥା ସଚିବାଳୟରେ କାମ କରୁଥିବା ଉଚ୍ଚଶିକ୍ଷିତ କର୍ମଚାରୀମାନଙ୍କ ଉପରୁ ଆଉଟସୋର୍ସିଂ ଭଳି କୁତ୍ସିତ, ଘୃଣ୍ୟ, କଳଙ୍କିତ ବ୍ୟବସ୍ଥା ଉଠାଗଲା ନାହିଁ। ଦେଖନ୍ତୁ, ଅର୍ଥ ଶାସନ ସଚିବଙ୍କ ସହିତ ଅର୍ଥ ସଚିବଙ୍କର ଆହୁତ ଗୋଟେ ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା, ଯେଉଁଟାକି 14/3/2018 ରିଖ ବୈଠକରେ ପ୍ରତିଶ୍ରୁତି ଦିଆହେଇଥିଲା। କିନ୍ତୁ ଯେଉଁ ସଚିବାଳୟରେ କାମ କରୁଛନ୍ତି ବିଭିନ୍ନ ଉଚ୍ଚଶିକ୍ଷିତ କର୍ମଚାରୀ ଆଉଟସୋର୍ସିଂରେ, ସେମାନଙ୍କୁ କଳଙ୍କିତ କୁତ୍ସିତ କରି ଦିଆଯାଇଛି। ଯାହାକି ଫଳରେ ଯଦି 14/3/2018 ଅର୍ଥ ଶାସନ ସଚିବଙ୍କ ଦ୍ୱାରା ନୋଟିସ୍ ଆସିଥିଲା, କାହିଁକି କାମ କରାଗଲା ନାହିଁ? କାହିଁକି ତାଙ୍କୁ ରେଗୁଲେସନ୍ କରାଗଲା ନାହିଁ? ଦିନକୁ ଦିନ ଶୋଷଣ ମାତ୍ର ବୃଦ୍ଧି ପାଉଥିବା ବେଳେ ଅର୍ଥ ସଚିବ ଓ ମାନ୍ୟବର ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁଯାୟୀ ଉଚ୍ଚସ୍ତରୀୟ ବୈଠକ ଡକାଯାଇଥିଲେ, ଏହାର ନିଷ୍ପତ୍ତି ନିଆଗଲା ନାହିଁ। ଉଚ୍ଚସ୍ତରୀୟ ବି ବୈଠକ ଡକାଯାଇଥିଲା, କିନ୍ତୁ ସେ ବୈଠକ କିଛି ଫଳପ୍ରଦ ନିଆଗଲା ନାହିଁ କି କିଛି ବି ନିଷ୍ପତ୍ତି ନିଆଗଲା ନାହିଁ। ସରକାର କିଛି ନିଷ୍ପତ୍ତି ନେଲା ନାହିଁ। ସାରା ରାଜ୍ୟରେ ଏଥି ନିମନ୍ତେ ପ୍ରବଳ ଅଶାନ୍ତି ସୃଷ୍ଟି ହେବା ସହ କର୍ମଚାରୀମାନଙ୍କୁ ଆର୍ଥିକ ଓ ସାମାଜିକ ଦୁରବସ୍ଥା ମଧ୍ୟକୁ ଠେଲି ଦେଇଛି। ଏଥିପାଇଁ 2018 ମସିହା ଜୁନ୍ 25, 26, 27 3 ଦିନ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଦେଖନ୍ତୁ, 2018ରୁ ସେମାନେ ଆନ୍ଦୋଳନ କଲେଣି। ସେତେବେଳେ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ମଧ୍ୟରେ ପୂରଣ କରାଯିବ ବୋଲି। କିନ୍ତୁ ଦୁଃଖର ବିଷୟ, 5 ବର୍ଷ ବିତିଗଲା ପରେ ବି ସରକାର କିନ୍ତୁ କିଛି ଶୁଣିଲାନି। 2018ରେ ମୁଖ୍ୟ ଶାସନ ସଚିବ ପୁରା ଲିଖିତ ଆକାରରେ ଦେଇଥିଲେ। ଯେଉଁ ଆନ୍ଦୋଳନ ହେଇଥିଲା ଜୁନ୍ ମାସ 25, 26, 27ରେ, ପୁରା ଲିଖିତ ଭାବରେ ଦେଇଥିଲେ କି ଆପଣମାନଙ୍କର ରେଗୁଲେସନ୍ ହେବା ସହିତ ଆପଣଙ୍କର ଯେଉଁ ବି ଦାବି ରହୁଛି ସବୁ ଦାବି ପୂରଣ ହେବ, କିନ୍ତୁ ତାହାର କିଛି ନିଷ୍ପତ୍ତି ନେଲା ନାହିଁ। ସେତେବେଳେ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ବିତିଗଲା, 18ରୁ 22 ହେଲା, କିନ୍ତୁ କିଛି ବୁଝିଲା ନାହିଁ। ଯଥେଷ୍ଟ ହୋଇଗଲା। ବିଶ୍ୱାସ ଓ ଭରସାର ମୂଳଦୁଆ ଉପରେ ଛିଡ଼ା ହୋଇଥିବା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ ବେଖାତିର କରାଯାଇ ଅସହାୟ କର୍ମଚାରୀଙ୍କୁ ତୃତୀୟ ପୁରୁଷ ଓଜିସି ଇଜଲାସରେ ବର୍ଷ ବର୍ଷ ଧରି ବ୍ୟବହାର କରି ଶୋଷଣ କରାଯାଉଛି। କିନ୍ତୁ ସମୟ ଆଲୋଚନା ପର୍ଯ୍ୟାଲୋଚନା ମୂଲ୍ୟହୀନ ଅର୍ଥ ହୋଇପଡ଼ୁଛି। ଏଠି ଆପଣ ଯଦି କହିବି, ଓଡ଼ିଶା କଥା ଯଦି କହିବି, ଆପଣଙ୍କର ମୂଲ୍ୟହୀନ ହେବ ଆଲୋଚନା, ପୁରା ଟୋଟାଲି ମୂଲ୍ୟହୀନ, ତା ସହିତ ଅର୍ଥହୀନ ବି ଟୋଟାଲି। ଯେତେ ତୁମେ ଆଲୋଚନା କରିବ କିଛି ବି ଫଳପ୍ରଦ ହେବ ନାହିଁ। ଯେଉଁଟା ସେମାନେ ହିଁ ଯେଉଁଟା ନିଷ୍ପତ୍ତି ନେବେ ସେଇଟା ହିଁ ନିଷ୍ପତ୍ତି, କିନ୍ତୁ ସେମାନେ ଖାଲି ପ୍ରତିଶ୍ରୁତି ଦେଇ ଚାଲିବେ। ଧରିନିଅ ତୁମେ ଆନ୍ଦୋଳନ କର, ଆନ୍ଦୋଳନ କଲା ପରେ ସେମାନେ ଯଦି ଡାକିବେ ଆସ, ସଂଘର ଯିଏ ମୁଖ୍ୟ ଉପଦେଷ୍ଟା ତାଙ୍କୁ ଡାକିବେ, କିନ୍ତୁ ଖାଲି ପ୍ରତିଶ୍ରୁତି ଦେଇ ଚାଲିବେ, କିନ୍ତୁ ତାପରେ ଅର୍ଥହୀନ ହୋଇ ପଡ଼ିବ। ଏହି ମର୍ମରେ ନିବେଦନ କରୁକି ଆସନ୍ତା 20 ତାରିଖ ମଧ୍ୟରେ ଆଉଟସୋର୍ସିଂ ଭଳି କୁତ୍ସିତ ବ୍ୟବସ୍ଥା ଉଚ୍ଛେଦ କରି ଦୀର୍ଘ ବର୍ଷ ଧରି ସନ୍ତୋଷଜନକ ସେବା ଯୋଗାଇ ଆସୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ସଂଗଠନ ତରଫରୁ 14/11/2022 ତାରିଖ ଠାରୁ 19/11/2022, ଯଦି ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି ଆଉଟସୋର୍ସିଂମାନଙ୍କୁ, ତାହେଲେ 14/11/2022ରୁ 19 ନଭେମ୍ବର 2022 ତାରିଖ ପର୍ଯ୍ୟନ୍ତ ପ୍ରତିବାଦାତ୍ମକ କଳା ବ୍ୟାଚ୍, ଆପଣଙ୍କର ଆଉଟସୋର୍ସିଂ ବାଲା କଳା ବ୍ୟାଚ୍ ପରିଧାନ କରି 26/11/2022 ତାରିଖ ଠାରୁ ଗଣଧାରଣା ଶାନ୍ତିପୂର୍ଣ୍ଣ ଭାବରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଏପଟେ ଜେଟିସି ବାଲା ବି ତାଙ୍କର ଆନ୍ଦୋଳନ ପାଇଁ ଡେଟ୍ ଫିକ୍ସ କରିଛନ୍ତି, ସେପଟେ ଆଉଟସୋର୍ସିଂ ବାଲା ବି ଡେଟ୍ ଫିକ୍ସ କରିସାରିଲେଣି କି 26/11/2022ରେ ଆନ୍ଦୋଳନ ଜାରି ରହିବ ଏଲ୍ପିଜି ଲୋୟର ପିଏମ୍ଜିରେ। ଆଶା କରୁ ଓଡ଼ିଶାର ରାଜ୍ୟର ଅସହାୟ ଉଚ୍ଚଶିକ୍ଷିତ କର୍ମଚାରୀ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ ପାଇଁ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପୁରାପୁରି ଲେଟରଟି ଯାଇଛି ଆପଣଙ୍କର ମୁଖ୍ୟ ଶାସନ ସଚିବ ସଞ୍ଜୟ କୁମାର ପଟ୍ଟନାୟକ, ଯିଏକି ସଭାପତି ଅଛନ୍ତି ଆଉଟସୋର୍ସିଂର, ଇଏ ତାଙ୍କ ନମ୍ବର ସଞ୍ଜୟ ପଟ୍ଟନାୟକ ଏଠି, ଆଉ ପ୍ରଭାତ ମହାନ୍ତି ଆବାହକ ଅଛନ୍ତି। ତେଣୁକରି ଚିଠି ନମ୍ବର ଏତିକି 11/11/2022ରେ ଏହାର ଏକକିତ ନକଲ ସବୁ ବିଭାଗକୁ ପଠାଇଛି। ବିଭାଗର ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସମସ୍ତ ବିଭାଗୀୟ ମୁଖ୍ୟ, ସମସ୍ତ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ, ସମସ୍ତ ନିଗମର ଅଧ୍ୟକ୍ଷ ଅଧ୍ୟକ୍ଷଙ୍କ ଅବଗତି ନିମନ୍ତେ ପଠାଯାଇ ସହଯୋଗ କାମନା କରାଗଲା। ଇଏ ବି ଏଠି ଆପଣଙ୍କର ବି ସେଇ ରହୁଛନ୍ତି, ଆବାହକ ରହୁଛନ୍ତି ଆପଣଙ୍କର ପ୍ରଭାତ ମହାନ୍ତି, ଯିଏକି କଣ୍ଟ୍ରାକ୍ଚୁଆଲ ଉଠେଇବାର ପୁରା ପୁରୋଧସ୍ଥ ଆପଣଙ୍କର ସାଜିଥିଲେ ବିଜୟ ମଲ୍ଲ ସାର୍ ଆଉ ପ୍ରଭାତ ମହାନ୍ତି ସାର୍। ଏହାର ଏକକିତା ନକଲ ସମସ୍ତ ବିଭାଗର ସମସ୍ତଙ୍କୁ ପଠାଯାଇଛି। ଏହାର ଏକକିତା ନକଲ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସମସ୍ତ ବନ ମୁଖ୍ୟ ସଂରକ୍ଷକ, ସମସ୍ତ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ବନଖଣ୍ଡ ଅଧିକାରୀ, ସମସ୍ତ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ, ସମସ୍ତ ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ ବି କାମ କରୁଛନ୍ତି ଆଉଟସୋର୍ସିଂର, ସେମାନଙ୍କ ପାଖକୁ ପଠାହେଇଛି। ବନ ଫରେଷ୍ଟ ଡିପାର୍ଟମେଣ୍ଟରେ ଆଉ ଆପଣଙ୍କର ଆଞ୍ଚଳିକ ମୁଖ୍ୟ ପ୍ରକଳ୍ପ ଯେଉଁ ଜିଲ୍ଲା ପ୍ରକଳ୍ପରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପଠାହେଇଛି। ନିର୍ଦ୍ଦେଶକ ରାଜଧାନୀ ଚିକିତ୍ସାଳୟ ଭୁବନେଶ୍ୱରଙ୍କ ଅବଗତି ନିମନ୍ତେ ପଠାଯାଇ ସହଯୋଗ କାମନା କରାଗଲା। ସଞ୍ଜୟ କୁମାର ପଟ୍ଟନାୟକ, ଆପଣଙ୍କ ପ୍ରଭାତ ମହାନ୍ତି। ତେଣୁକରି ଯାହା ଜଣାପଡ଼ୁଛି କି 26/11/2022ରେ ଆଉଟସୋର୍ସିଂ ବାଲା ଲୋୟର ପିଏମ୍ଜିଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ତା ସହିତ ଜେଟିସି ବାଲା ବି ଆନ୍ଦୋଳନ କରିବେ। ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁକରି ଲୋୟର ପିଏମ୍ଜି ନିହାତି ଭାବରେ ସରଗରମ ରହିବ, ପୁରା ଗରମ ରହିବ ଲୋୟର ପିଏମ୍ଜି। କାରଣ ଯଦି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ବିଚାର କିଛି ନ କରାଯାଏ, ତାହେଲେ ଆପଣ ଜାଣିବେ ଯେ ଇଲେକ୍ସନ୍ ପରେ ଆଉ କୌଣସି ବି ସରକାର ମୁଣ୍ଡ ଖେଳାଇବେ ନାହିଁ, ଆପଣଙ୍କର ରେଗୁଲାର ହେଉ କି ନ ରହୁ। ତେଣୁକରି ଇଲେକ୍ସନ୍ ଯାହା ବି ଆପଣଙ୍କର ଦାବି ଅଛି, ଇଲେକ୍ସନ୍ ପୂର୍ବରୁ ତାକୁ କରିଦେବା ଉଚିତ। ଯଦି ନ କରାଗଲା, ତାହେଲେ ଆପଣଙ୍କର ପଡ଼ିକି ହିଁ ରହିବ। ତେଣୁକରି ଆଉଟସୋର୍ସିଂ ବାଲା ବହୁତ ଚେଷ୍ଟା କଲେଣି, କିନ୍ତୁ ଏଇଥରକ ଯାହା ବି ଜଣାପଡ଼ୁଛି କି ସଫଳତା ଶୀର୍ଷରେ ସେମାନେ ପହଞ୍ଚିବେ, କାରଣ ବହୁତ ଥର ଆଲୋଚନା ବି ସରିଛି। ଯେହେତୁ ପ୍ରତି ଡିପାର୍ଟମେଣ୍ଟ ରେଗୁଲେସନ୍ ହେଉଛି, ତେଣୁକରି ମୋ କହିବା ଅନୁଯାୟୀ ଆଉଟସୋର୍ସିଂ ବାଲାକୁ ବି ରେଗୁଲେସନ୍ କରିବା ଉଚିତ। ଏତିକି ଥିଲା ଇନଫର୍ମେସନ୍। Thank you.